ଆଜି ଘଟଣା, ଆମେ ତ ଏଇଠି ତଳେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ଆଉ ସେ ଝିଅ ଉପର ବ୍ଲକ ଅଫିସ ଜେଇ, ସେ ଜେଇ ହିସାବରେ ଆମ ଘରେ ଭଡ଼ାରେ ରହୁଥିଲା। ହଁ, ତେଣୁ ଆଜି ତାର ଗାଁରୁ ତା ଭାଇ ଆସିଲା 10ଟା 11ଟା ବେଳେ ଆସିଲା। ସିଏ କହିଲା, କବାଟ ଭିତରୁ ମୋ ଭଉଣୀ ବନ୍ଦ କରିଛି, ସେ ଖୋଲୁନାହିଁ, ମାଉସୀ ଟିକେ ଉପରକୁ ଆସ। ତେଣୁ ମୁଁ ଉପରକୁ ଗଲି। ଉପରକୁ ଗଲାର ଭିତରୁ ସବୁ ବନ୍ଦ ଅଛି, ଝରକା କବାଟ ସବୁ ବନ୍ଦ। ତେଣୁ ସେ ତା ଭାଇଟା କ'ଣ କଲା ନା, ବ୍ୟସ୍ତ ହେଇପଡ଼ିଲାନି ସେତେବେଳକୁ। ଭାଇଟା କ'ଣ କଲା, ଯାଇକି ସେ ଝରକା ସେପଟ ଗୋଟେ ଝରକା ସେ ସ୍କ୍ରୁ ଡ୍ରାଇଭରରେ ଚେଷ୍ଟା କରି ଖୋଲି ଦେଇଛି ଝରକାଟାକୁ। ଝରକାଟାକୁ ଖୋଲିକି ଦେଖିଲାର ତା ଭଉଣୀ ପଙ୍ଖାରେ ଝୁଲୁଛି। ଫେକ୍ ତ ଏହା, ଆମେ ବି ତ ଏଇଠି ଅଛୁ, ଆମେ କିଛି ଜାଣିନୁ। ପ୍ରଥମରୁ ସେ ରହୁଲା ତା ସାଙ୍ଗରେ। ଏବେ ଘର ମାସର ଲଗଭଗ ତ 20 ଦିନରୁ ଅଧିକା ଭଲ ରହୁଥିଲା। ସିଏ ତା ନିଜ ଭାଇ ବୋଲି ଆମକୁ ପରିଚୟ ଦେଇଛି। ମୁଁ ଜାଣିନି ନିଜ କି ନା, ତା ଭାଇର ଆଧାର କାର୍ଡ ମୁଁ କିଛି ଡକୁମେଣ୍ଟ। ତାପରେ ତ କ'ଣ ହେଲା, ଆମେ ତ ପୋଲିସ ଗଲୁ, ଷ୍ଟେସନ ଗଲୁ ନା କମ୍ପ୍ଲେନ କରିବା ପାଇଁ। ତା ଭାଇକି ବି ଡାକିକି ନେଇକି ଗଲୁ। ସେ ତା ଭାଇ ତା ତଳରୁ କୁଆଡ଼େ ଗଲା, ମୁଁ ଆଉ ତାକୁ ପାଉନି। ତା ଭାଇ କହୁଛି ମୁଁ ଘରକୁ ଗଲି, ଯାଉଛି ବାପା ନା ତା ଭାଇ ସାଙ୍ଗର ତା ନାମ ପ୍ରିୟରଞ୍ଜନ। ଟାଇଟେଲଟା ମୁଁ ଜାଣିନି। ତା ଭାଇଟା ବନ୍ଦ ଅଛି ତ ବାପା ମା ସାଙ୍ଗରେ କଥା ହେଇଛି, ବାପା ମା ଆସୁଛନ୍ତି। ହଁ, ଗୋଟେ ରୁମରେ ରହୁଥିଲେ। ହଁ, ନା ତା ପ୍ରକୃତର ଭାଇ ବୋଲି ଯାଞ୍ଚ କରିନି। ସେ ପହିଲେରୁ ମାନେ ଭାଇ କହିକି ଆମ ଘରେ ଥିଲା।